ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ବ୍ଲାଉଜ୍ ଡିଜାଇନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏହାର କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି ତ ଦେଖିନେବେ। ଦେଖନ୍ତୁ, ଏ ଯେଉଁ ମାର୍କିଂ ହେଇଛି ସବୁ, ମୁଁ ଫାଷ୍ଟ ଅସ୍ତ୍ର କପଡ଼ାରେ କଟିଂ କରିନେବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ଦେଖନ୍ତୁ, ଏଇଠୁ ଉପରୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଉପରୁ 3.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏମିତି ସିଧା ଜଏଣ୍ଟ କରିନେଲି। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ରାଉଣ୍ଡ ସେପ୍ କରିନେଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଆକୁ ଏମିତି ସେପ୍ କରିନେଉଛି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଏବେ କଟିଂ କରିନେଲି ଅସ୍ତ୍ର କପଡ଼ାକୁ। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏମିତି କଟିଂ କରିନେଲି। ଦେଖନ୍ତୁ, ମୁଁ ଏବେ ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ ତା ଉପରେ ଏମିତି ଅସ୍ତ୍ର କପଡ଼ାକୁ ପକାଇ ନେଲି। ଯେମିତି ଆମର କପଡ଼ା କଟିଂ ହେଇଛି, ସେମିତି ମୁଁ ଏବେ ପିନ୍ ଲଗାଇ ନେଉଛି। ଦେଖନ୍ତୁ, ଯେମିତି କପଡ଼ା କଟିଂ ହେଇଛି, ସେମିତି ଷ୍ଟିଚିଂ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ାକୁ ସିଧା ପଟେ ପକାଇ ତା ଉପରେ ଅସ୍ତ୍ର କପଡ଼ାକୁ ସାଇଜ୍ ଭାବରେ ପକାଇ ନେଲି, ସେଥିରେ ପିନ୍ ଲଗାଇ ନେଲି ଆଉ ଯେମିତି କଟିଂ ହେଇଛି ସେମିତି ଷ୍ଟିଚିଂ କରିନେଉଛି। ଦେଖନ୍ତୁ, ଆମର ଷ୍ଟିଚିଂ ହେଇଗଲା। ଏବେ ମୁଁ ଆକୁ ଏ ଯେଉଁ ମେନ୍ କପଡ଼ାକୁ ଏମିତି କଟିଂ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ାକୁ ମୁଁ ଏବେ କଟିଂ କରିନେଲି ଏ ବ୍ଲାଉଜ୍ର। ଦେଖନ୍ତୁ, ଆକୁ ଏବେ ଗୋଟେ ଗୋଟେ କଟ୍ ଲଗାଇ ନେଉଛି, ତାପରେ ମୁଁ ତାକୁ ଏମିତି ଓଲଟେଇ ନେଉଛି। ଦେଖନ୍ତୁ, ଏବେ କପଡ଼ାକୁ ମୁଁ ଏମିତି ଓଲଟେଇ ନେଲି। ଦେଖନ୍ତୁ, ଆକୁ ସାଇଜ୍ ଭାବରେ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ସାଇଜ୍ ଭାବରେ ଓଲଟେଇ ନେଲି ଆଉ ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଏବେ ତାକୁ ଓଲଟେଇ, ବ୍ଲାଉଜକୁ ଓଲଟେଇ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେଉଛି। ଦେଖନ୍ତୁ, ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଜଏଣ୍ଟ କରିନେଉଛି। ଏବେ ବଳକା କପଡ଼ାକୁ କଟିଂ କରିନେଲି। ଦେଖନ୍ତୁ, ମୁଁ ଆକୁ ଏମିତି ଆର ମଝିରୁ ଏମିତି କଟିଂ କରିନେଲି, କାହିଁକିନା ଆମର ହୁକ୍ ଲାଗିବ ପଛରେ ଆମର। ଏବେ ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ ପକାଇ ନେଲି। ପ୍ଲେଟ୍ ପାଇଁ ଯେଉଁ ମାର୍କିଂ ହେଇଥିଲା, ଏବେ ମୁଁ ସେଠି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏପଟେ ଯେମିତି ପ୍ଲେଟ୍ ପଡ଼ିଲା, ସେପଟେ ମଧ୍ୟ ସେମିତି ପ୍ଲେଟ୍ ପକାଇବା। ଦେଖନ୍ତୁ, ବାଁ ପଟେ ଆମର ଏବେ ଲଗେଇବା ହୁକ ପାଇଁ ପଟି। ତଳ ପଟୁ ଦେଖନ୍ତୁ, ମୁଁ ଏଠି ଫୋଲ୍ଡ କରିନେଲି। ତଳ ପଟୁ ଫୋଲ୍ଡ କରି ଷ୍ଟିଚ୍ କରିନେଲି। ତାକୁ ମୁଁ ପଟିକୁ ସିଧା ପଟେ ରଖି, ବ୍ଲାଉଜକୁ ଉପରେ ରଖି ଏବେ ମୁଁ ତାକୁ ଷ୍ଟିଚ୍ କରିନେଲି। ଦେଖନ୍ତୁ, ମୁଁ ଏଠି 3 ଇଞ୍ଚର ପଟି ନେଇଛି। ତାକୁ ମୁଁ ଉପରକୁ ଫୋଲ୍ଡ କରି ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏବେ ଆମର ହୁକ ପଟି ଲାଗିଗଲା। ହୁକ ଘର ପାଇଁ ମୁଁ ଏଠି ନେଇଛି 3 ଇଞ୍ଚର କପଡ଼ା। ତାକୁ ଫୋଲ୍ଡ କରି ବ୍ଲାଉଜ୍ ଉପରେ ହାଫ୍ ଇଞ୍ଚର ମୁଁ ଏଠି ଷ୍ଟିଚ୍ କରିନେଲି। ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ତାକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ତଳ ପଟେ ମଧ୍ୟ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ହୁକ ପଟି ଲାଗିଗଲା। ଏବେ ଦେଖନ୍ତୁ, ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ପାଇଁ ମୁଁ ଏଠି ନେଇଛି 2 ଇଞ୍ଚର କପଡ଼ା। ତାକୁ ଏମିତି ଫୋଲ୍ଡ କରି ମୁଁ ଏଠି ଅଣ୍ଟାରେ ପଟି ଲଗାଇ ନେଲି। ତାପରେ ପଟିକୁ ଏପଟେ ହାଫ୍ ଇଞ୍ଚ ଛାଡ଼ି କଟିଂ କରିନେଲି। ତାପରେ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ଅଣ୍ଟା ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଅଣ୍ଟା ପଟିକୁ ଭିତର ପଟୁ ଓଲଟେଇ ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଏପଟେ ଯେମିତି ଅଣ୍ଟା ପଟି ଲଗାଇଲି, ସେପଟେ ମଧ୍ୟ ସେମିତି ଅଣ୍ଟା ପଟି ଲଗାଇବା। ଦେଖନ୍ତୁ, ମୁଁ ଏଠି ପୋଟଲି ବଟମ୍ ପାଇଁ ମୁଁ ଏଠି ଦେଖନ୍ତୁ କିଛି କଟ୍ ପିସ୍ କପଡ଼ା ନେଇଛି। ତାକୁ ଏମିତି ସାଇଜ୍ ଭାବରେ ଆଉ ଗୋଟେ କପଡ଼ା ଉପରେ ଏମିତି ରଖି ତାକୁ ଏବେ ଏମିତି ସାଇଜ୍କି ମୋଡ଼ିକିରି ଏବେ ଦେଖନ୍ତୁ, ମୁଁ ଆକୁ ଏମିତି ବାନ୍ଧିଦେଲି। ଇଏ ହେଲା ପୋଟଲି ବଟମ୍। ଦେଖନ୍ତୁ, ଏମିତି ପୋଟଲି ବଟମ୍ ମୁଁ କିଛି ଦେଖନ୍ତୁ କରିଛି। ତାକୁ ଏମିତି ଏବେ ସାଇଜ୍ ଭାବରେ ଏମିତି ଲଗାଇବା। ଦେଖନ୍ତୁ, ଆମେ ବ୍ଲାଉଜରେ ଏମିତି ପୋଟଲି ବଟମ୍କୁ ଏମିତି ସାଇଜ୍ ଭାବରେ ଲଗାଇବା। ଦେଖନ୍ତୁ, କଟ୍ ପିସ୍ କପଡ଼ା ଯଦି ନ ପସେଇବେ, ତୁଳା ମଧ୍ୟ ସାଇଜ୍ କରି କପଡ଼ାରେ ପସେଇ ଏମିତି ପୋଟଲି ବଟମ୍ ମଧ୍ୟ କରିପାରିବେ। ଆଉ ପୋଟଲି ବଟମ୍ର ମଧ୍ୟ ମିଳୁଛି, ମାର୍କେଟରେ ମିଳୁଛି ମଧ୍ୟ ପୋଟଲି ବଟମ୍, ଆଣିକିରି କରିପାରିବେ। ଦେଖନ୍ତୁ, ଏବେ ମୁଁ ଏଠି ବଟମ୍କୁ ଏମିତି ସାଇଜ୍ ଭାବରେ ଲଗେଇଦେଲି ଦୁଇ ପାଖ ଯାକ। ଏବେ ଦେଖନ୍ତୁ, ମୁଁ ଗୋଟେ ବଟମ୍କୁ ସେ କପଡ଼ାରେ ଏମିତି ଷ୍ଟିଚ୍ କରିନେଲି। ତାକୁ ମୁଁ ଏବେ ଏମିତି ଏଥିରେ ଜଏଣ୍ଟ କରିନେଲି। ଦେଖନ୍ତୁ, ଛୁଞ୍ଚି ସୂତାରେ ମୁଁ ତାକୁ ଏବେ ଏଥିରେ ଷ୍ଟିଚ୍ କରିନେଲି। ଆଉ ଗୋଟେ କପଡ଼ା ନେଇଛି, ଦେଖନ୍ତୁ, ତାକୁ ଏମିତି ଫୋଲ୍ଡ କରି ଏମିତି ଷ୍ଟିଚ୍ କରିନେଲି। ତାକୁ ମୁଁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଓଲଟେଇ ଆକୁ ଏମିତି ଫୋଲ୍ଡ କରି ଏଥିରେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଡିଜାଇନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।